ସରକାରୀ ପ୍ରଶାସନର ଅବହେଳା ଯୋଗୁଁ ଧାନ ମଣ୍ଡିରେ ପଡ଼ି ରହିଛି ହଜାର ହଜାର କ୍ୱିଣ୍ଟାଲ ଧାନ। ତେବେ ସରକାରଙ୍କ ନିୟମ ଅନୁଯାୟୀ ଟୋକନ ପାଇଥିବା ଚାଷୀମାନେ ଆଜକୁ 10ରୁ 15 ଦିନ ହେବ ଧାନ ମଣ୍ଡିରେ ଧାନ ରଖିଥିଲେ ମଧ୍ୟ ପ୍ୟାକ୍ସ ଓ ମିଲର୍ସଙ୍କ ମନମୁଖୀ ଯୋଗୁଁ ଧାନ ବିକ୍ରି ହୋଇନପାରି ମଣ୍ଡିରେ ପଡ଼ି ରହିଛି। ମାତ୍ର ଶୁକ୍ରବାର ଦିନ ସକାଳୁ କଳାହାଣ୍ଡିରେ ଲାଗି ରହିଥିବା ଅଦିନିଆ ବର୍ଷା ଯୋଗୁଁ ପର୍ଲା, ବେହେରା, ଖୁଣ୍ଟିଆ ଓ ଅନ୍ୟାନ୍ୟ ଧାନ ମଣ୍ଡିରେ ହଜାର ହଜାର ବସ୍ତା ଧାନ ଭିଜି ଯାଇଛି। ଫଳରେ ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଅନ୍ୟପଟେ ବର୍ଷା ମାଡ଼ରୁ ଧାନକୁ ସୁରକ୍ଷିତ ରଖିବା ପାଇଁ ପ୍ରଶାସନ ପକ୍ଷରୁ କୌଣସି ଉଚିତ ବ୍ୟବସ୍ଥା ନଥିବାରୁ ଚାଷୀମାନେ ନିଜ ନିଜ ଧାନକୁ ପଲିଥିନ୍ ସାହାଯ୍ୟରେ ଘୋଡ଼ାଇ ରଖି ସୁରକ୍ଷା କରୁଥିବା ଦେଖିବାକୁ ମିଳିଛି। ତେବେ ଯଦି ଶୀଘ୍ର ଧାନ ନ ଉଠେ, ତାହେଲେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚାଷୀମାନେ ପ୍ରକାଶ କରିଛନ୍ତି।
ଆମର ପ୍ୟାକ୍ସରେ ଧାନ ପଡ଼ିছে ଆଜ୍ଞା ଖୋଲା ଆକାଶ ତଲେ, ଆଉ ଲିଫ୍ଟିଂ ବି ଭଲ ହିସାବରେ ନାଇଁ ହେବାର୍। ବର୍ଷାରେ ଚାଷୀମାନେ ସବୁ ହନ୍ତସନ୍ତ ହେଇଯାଉଛନ୍। ବର୍ତ୍ତମାନ ଆମର ଲିଫ୍ଟ ଟାର୍ଗେଟ୍ ଅଛେ 5100 ଖଣ୍ଡେ ଅଛେ, ଆଉ ଖୋଲା ଆକାଶ ତଲେ ପଡ଼ିଛେ 11,000 ପାଖାପାଖି ହେଇଯିବା। ଚାଷୀମାନେ ସବୁ ହନ୍ତସନ୍ତ ହେଇଯାଉଛନ୍, ଲିଫ୍ଟିଂ ନାଇଁ ହେବାର୍ ବୋଲିକରି କହୁଛନ୍।
କଳାହାଣ୍ଡି ଜିଲ୍ଲାରୁ ଶୋଭିତ ଗାନ୍ଧୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।